ତ ଗାଇସ୍, ଆଜି ଭାପୁର ମହୋତ୍ସବର ଶେଷ ଦିନରେ ଏତେ ସାରା ମଜା ବୋଲି କେବେ ବି ଭାବିନଥିଲି। ଆଉ ଲାଷ୍ଟକୁ ଏମଏଲଏ ସାର୍ ସହିତ ମିଶିକି ଡ୍ୟାନ୍ସ କଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ମିନି ବ୍ଲଗରେ। ତ ଗାଇସ୍, ଆଜି ହଉଛି ଭାପୁର ମହୋତ୍ସବର ଶେଷ ସନ୍ଧ୍ୟା। ଯେହେତୁ ଆଜି ମହୋତ୍ସବର ଶେଷ ଦିନଟା, ସେଥିଲାଗି ଏନ୍ଜୟ ପୁରା ଅଲଗା ପ୍ରକାର ହବ। ଆଉ ଆମେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ଗଲୁ ମହୋତ୍ସବ ପଡିଆରେ। ଆଗରେ ବସିକି ପ୍ରୋଗ୍ରାମ ଦେଖୁଥିବା ସମୟରେ ଆମକୁ ଆଣିକି ଦେଇଥିଲେ ଗୋଟେ କପ୍ ସୁପ୍। ଶୀତୁଆ ଶୀତୁଆ ରାତିରେ ଗରମ ଗରମ ସୁପ୍ ଟିକେ ମାଡ଼ କରିସାରି ବହୁତ ହିଁ ଶାନ୍ତି ଲାଗିଲା। ତାପରେ ମୁଁ, ବିଷ୍ଣୁ, ଦୀପକ, ବିବେକ ମିଶି ବାହାରି ପଡିଥିଲୁ ଯାତ୍ରା ବୁଲିବା ପାଇଁ। ଯାତ୍ରା ବୁଲୁଥିବା ସମୟରେ ଦେଖା ହେଲେ କେତେ ଜଣ ଭାଇ ଭଉଣୀ ମାନେ, ଆଉ ତାଙ୍କ ସହିତ କିଛି କିଛି ସମୟ ମିଶିକିନା ମତେ ବହୁତ ହିଁ ଖୁସି ଲାଗିଲା। ଯେହେତୁ ଆଜି ଆମ ସାଙ୍ଗ ବିଷ୍ଣୁ ଜନ୍ମଦିନ ଥିଲା, ସେଥିଲାଗି ତା ତରଫରୁ ଆମ ଯାତ୍ରାରେ ପାର୍ଟି ମିଳିଗଲା। ସବୁ କିଛି ମେଞ୍ଚେ ଲାଗି ଖାଇସାରିଲା ପରେ ଲାଷ୍ଟକୁ ଆଣିକି ପାଣି ବି ପିଆଇ ଦେଲା।
ଆମେ ଗୋଲାପ ଫୁଲ ଦେଇକି ଆଜି ସମ୍ମାନିତ କରୁଛୁ।
ତାପରେ ସାଙ୍ଗ ପିଲା ମିଶି ବିଷ୍ଣୁର ଜନ୍ମଦିନ ବି ସେଲିବ୍ରେସନ କଲୁ। କେକ୍ କାଟି ସାରି ସମସ୍ତଙ୍କୁ ଟିକେ ଟିକେ କେକ୍ ଖୁଆଇକି ବାହାରି ପଡୁଥିଲେ ଆମେ ପୁଣି ଯାତ୍ରା ଅଭିମୁଖେ। ଯେହେତୁ ଆଜି ମହୋତ୍ସବର ଲାଷ୍ଟ ଦିନ ଥିଲା, ସେଥିଲାଗି ଆଜି ଭିଡ଼ ବି ପ୍ରବଳ ହେଇଥିଲା। ଆଉ ସେଇ ଭିଡ଼ ଭିତରେ ବହୁତ କଷ୍ଟ ନଷ୍ଟ ବାହାରିକି ପହଞ୍ଚିଥିଲେ ଆମେ ଷ୍ଟେଜ ପାଖାପାଖି। ଆଉ ଗଲା ବେଳକୁ ଆମର ଜଣେ ଭାଇଙ୍କି ଦେଖୁ ତ, ଭାଇ ଆମର ନିଜେ ଏମଏଲଏଙ୍କର ଗୋଟେ ଆର୍ଟ ବନେଇକି ଏମଏଲଏ କୁ ଦେବେ ବୋଲି ଧରିକି ଠିଆ ହେଇଥିଲେ। ଭାଇ ଆମର ବହୁତ ସୁନ୍ଦର ସୁନ୍ଦର ଆର୍ଟ ବନାନ୍ତି। ଯାହାର ବି ଏମିତି ଆର୍ଟ ଦରକାର, ଭାଇଙ୍କି ଇନଷ୍ଟାଗ୍ରାମ ମେସେଜ କରନ୍ତୁ, ବହୁତ କମ ପଇସାରେ ଆପଣଙ୍କୁ କରିକି ଦେଇଦେବେ। ଭାଇ, ଦେଖୁଛ ଏଠି ଲୋକମାନଙ୍କୁ, ପୁରା ଜନସମୁଦ୍ର। ଏତେ ସାରା ଲୋକ ଆସିଥିଲେ ଯେ ଚାଲିବାକୁ ବି ବାଟ ନାହିଁ।
ତମେ କିଏ ଡାକିଛନ୍ତି? ଭୟା ଭାଇ। ଭୟା ଭାଇ ଡାକିଛନ୍ତି? ଆପଣଙ୍କୁ ମତେ ଏମଏଲଏ ଡାକିଛନ୍ତି, ଆମ ଦୁଶ୍ମନ ଭାଇ।
ଆଉ ଲାଷ୍ଟକୁ ଷ୍ଟେଜ ଉପରୁ ଏଣ୍ଟ୍ରି କରିଥିଲେ ଆମ ଓଡିଆ ସିଙ୍ଗର କୁଲଦୀପ ଭାଇ। ଆଉ ଆଜି ଏତେ ସାରା ଏନ୍ଜୟ ହବ ବୋଲି ମୁଁ କେବେ ବି ଭାବିନଥିଲି। ଲାଷ୍ଟକୁ ଏମିତି ଭାଇବ୍ସ ବନିଲା ଯେ ଆମ ଏମଏଲଏ ସାର୍ ଆଉ ପୂର୍ବତନ ଚେୟାରମ୍ୟାନ ସାର୍ ବି ରହିପାରିଲେନି। ସମସ୍ତେ ପୁରା ଷ୍ଟେଜ ଉପରକୁ ଚଢିକି ପୁରା ଅଗଲା ପ୍ରକାର ନାଚିଲେ। ଆଜି ମହୋତ୍ସବ ଘରକୁ ଆସିଲା ବେଳକୁ ପୁରା ଭୋର 3ଟା ହେଇଗଲାଣି। ଆଉ ସକାଳୁ ସକାଳୁ ଅଂଶୁମାନ ଭାଇଙ୍କ ସହ ଦେଖା ହେଇକି ଆଜି ଭିଡିଓକୁ ଏଇଠି ଏଣ୍ଡ କରିଦେଲି।